ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପର୍ସରେ କେଉଁ ତିନୋଟି ଜିନିଷ ରଖିଲେ ଆପଣଙ୍କର ପର୍ସଟି ସବୁବେଳେ ଟଙ୍କା ପଇସାରେ ଭରପୁର ହେଇକି ରହିବ। ତେବେ ଯେଉଁମାନଙ୍କର ଏଇଭଳି ଧନାଭାବ ଜନିତ ସମସ୍ୟା ଚାଲିଛି, ସେମାନେ ଏହାର ପ୍ରୟୋଗ କଲେ ତାଙ୍କର ପର୍ସ ତ ସବୁବେଳେ ଟଙ୍କା ପଇସାରେ ଭରି ହେଇକି ରହିବ, ତତ୍ସହ ସେମାନଙ୍କର ଅଶେଷ ଭାବରେ ଧନ ବୃଦ୍ଧି ମଧ୍ୟ ଘଟିବ। ଅତଏବ ଯେକୌଣସି ଧନ ଅଭାବ ଜନିତ ସମସ୍ୟାକୁ ଏହି ସୂକ୍ଷ୍ମ ଉପାୟଟି ଗଭୀର ଭାବରେ ପ୍ରଭାବ ପକାଇଥାଏ। ଆପଣ ଏହାକୁ କିଭଳି ସହଜରେ କରିପାରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଆମେ କେଉଁ ତିନୋଟି ଜିନିଷ ପର୍ସରେ ରଖିଲେ ଆମର ପର୍ସଟି ସବୁବେଳେ ଟଙ୍କା ପଇସାରେ ଭରପୁର ହେଇକି ରହିବ ଏବଂ ଆମର ସବୁଆଡ଼ୁ ଧନ ଆଗମନ ଘଟିବ। ଆପଣମାନେ ଏହି କ୍ରିୟାଟିକୁ ଶୁକ୍ରବାର ଦିନ ହିଁ କରିବେ। ପ୍ରଥମେ ଆପଣଙ୍କର ଦିବସଟିକୁ ଚୟନ କରନ୍ତୁ। ଆପଣ ଶୁକ୍ରବାର ହିଁ ଆପଣଙ୍କର ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ତେବେ ଏଥିପାଇଁ ଯେଉଁ ଆବଶ୍ୟକ ପ୍ରଥମ ସାମଗ୍ରୀଟି ହେଉଛି ଗୋଟିଏ ସବୁଜ ରଙ୍ଗର ଛୋଟ କପଡ଼ା ଆଣିବେ। ସିଏ ଆପଣଙ୍କର ଯଦି ଜରି କପଡ଼ା ହେବ ତ ଚଳିବ, କାରଣ ଏଇଭଳି ଜରି କପଡ଼ା ଯଦି ଆପଣ ସଂଗ୍ରହ କରୁଛନ୍ତି, ଇଏ ଆପଣଙ୍କର ଯେତେ ଛୁଆଁଛୁତି ଅଛି ତା ଦେହରେ ଇଏ ମାରା ହୁଏନି। ଅତଏବ ସବୁଜ ରଙ୍ଗର ଏକ ଜରି କପଡ଼ା ପ୍ରଥମେ ସଂଗ୍ରହ କରନ୍ତୁ। ଇଏ ଆପଣଙ୍କର ଏ ଜରି କପଡ଼ାଟି ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇପାରିବେ କିମ୍ବା ଆପଣଙ୍କର ଯେଉଁମାନେ ପୋଷାକ ପତ୍ର ବିକ୍ରୟ କରନ୍ତି, ସେମାନଙ୍କ ପାଖରୁ ମଧ୍ୟ ଏହି ସବୁଜ ରଙ୍ଗର ଜରି କପଡ଼ାଟିକୁ ପାଇବେ। ଯଦି ଜରି କପଡ଼ାଟି ଆପଣ ପାଇବାରେ ଅସୁବିଧା ହୁଏ, ତେବେ ସାଧା ସବୁଜ ରଙ୍ଗର ନୂଆ କପଡ଼ା ଖଣ୍ଡେ ହେଲେ ବି ଚଳିବ। ତେବେ କପଡ଼ା ଖଣ୍ଡେ ବହୁତ କ୍ଷୁଦ୍ର ନେବେ, କାହିଁକି ନା ଯଦି ବଡ଼ ଆୟତନର ଆପଣ କପଡ଼ାଟି ନେଉଛନ୍ତି, ସେ କପଡ଼ାଟି ତ ଆପଣଙ୍କର ପର୍ସରେ ବହୁତ ଜାଗା ମାଡ଼ି ବସିବ। ଆପଣଙ୍କର ଏହି କ୍ରିୟାଟି କରୁଛନ୍ତି ପର୍ସରେ ଟଙ୍କା ପଇସାକୁ ବଢ଼ାଇବା ପାଇଁ, ମାତ୍ର ସେଥିପାଇଁ ଯେତିକି ସ୍ଥାନର ଆବଶ୍ୟକ ସେ ସ୍ଥାନ ରହିବା ଦରକାର। ଆଉ ଯଦି ଆପଣ ଏଇ ଉପାୟଟିକୁ ଗୋଟେ ବଡ଼ କପଡ଼ାରେ କରିଦେଉଛନ୍ତି, ତ ଇଏ ଆପଣଙ୍କର ପର୍ସର ଅଧିକ ଜାଗା ମାଡ଼ି ବସିବ। ଅତଏବ ଅତ୍ୟନ୍ତ ଗୋଟେ କ୍ଷୁଦ୍ର ସବୁଜ ରଙ୍ଗର କପଡ଼ା ନିଅନ୍ତୁ କିମ୍ବା ଜରି କପଡ଼ା ନିଅନ୍ତୁ। ତାକୁ ନେଇ ସାରିଲା ପରେ ତା ଦେହରେ ଆପଣ କ'ଣ କରିବେ? ଅଳ୍ପ କିଛି ପାନ ମଧୁରୀ ରଖିବେ ତା ଦେହରେ। ପାନ ମଧୁରୀର ସେମିତି କିଛି ଆୟତନ ନାହିଁ କେତେ ପରିମାଣରେ ନେବେ। ଅଳ୍ପ ପରିମାଣର ପାନ ମଧୁରୀ ଆପଣ ନିଅନ୍ତୁ। ପାନ ମଧୁରୀକୁ ଆପଣମାନେ ଜାଣିଥିବେ, ପାନ ମଧୁରୀ ଆପଣଙ୍କର ମସଲା ସାମଗ୍ରୀ ରୂପେ ବ୍ୟବହାର କରାଯାଏ। ତେଣୁ ପାନ ମଧୁରୀକୁ ଆପଣ ଅଳ୍ପ ପରିମାଣରେ ନିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଦରକାର ପଡ଼ିବ, ସିଏ ହେଉଛି ଦୁଇଟି ଗୁଜୁରାତି। ଆପଣଙ୍କର ଗୁଜୁରାତିକୁ ସମସ୍ତେ ଭଲ ଭାବରେ ଜାଣିଥିବେ। ଗୁଜୁରାତି ଆପଣଙ୍କର ମସଲା ଉପରେ ବ୍ୟବହାର କରାଯାଏ, ଏକ ସୁଗନ୍ଧଯୁକ୍ତ ସାମଗ୍ରୀ ମଧ୍ୟ। ଏବଂ ଯେଉଁ ଗୁଜୁରାତିଟିକୁ ଆପଣ ନେବେ, ସେ ଆପଣଙ୍କର ସବୁଜ ରଙ୍ଗର ହେଇଥିବା ଦରକାର। ସାଧାରଣତଃ ଆପଣଙ୍କର ଗୁଜୁରାତି ଦୁଇ ପ୍ରକାର ରଙ୍ଗରେ ଦେଖାଯାଏ। ଗୋଟିଏ ହେଉଛି ମାଟିଆ ରଙ୍ଗର ଗୁଜୁରାତି ଏବଂ ଆଉ ଗୋଟିଏ ହେଉଛି ସବୁଜ ରଙ୍ଗର ଗୁଜୁରାତି। ଆପଣଙ୍କର ଏଇ ସବୁଜ ରଙ୍ଗର ଗୁଜୁରାତିଟି ପାଖରେ ଥିବା ଯେକୌଣସି ତେଜରାତି ଦୋକାନରେ ମିଳିବ। ଭେରାଇଟି ଷ୍ଟୋର ମାନଙ୍କରେ ମଧ୍ୟ ଏହି ସବୁଜ ରଙ୍ଗର ଗୁଜୁରାତି ମିଳିବ। ଆପଣ ଦୁଇ ଗୋଟି ସବୁଜ ରଙ୍ଗର ଗୁଜୁରାତି ନେବେ। ଦୁଇ ଗୋଟି କ'ଣ ପାଇଁ ନେବେ? ଗୋଟିଏ ଆପଣଙ୍କର ରହିବ ମନି ପର୍ସର ବାଲାନ୍ସ ରକ୍ଷା କରିବା ପାଇଁ ଟଙ୍କା ପଇସାର, ଏବଂ ଆଉ ଗୋଟିଏ ଗୁଜୁରାତି ସିଏ ଆପଣଙ୍କର ଗୃହରେ ଥିବା ଧନ ଭଣ୍ଡାରର ସମତୁଲ ରକ୍ଷା କରିବ। ଅତଏବ ଆପଣ ଦୁଇ ଗୋଟି ଗୁଜୁରାତି ନେବେ। ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ, ସେ ହେଉଛି ଭୀମସେନୀ କର୍ପୂର। ଆପଣଙ୍କର ଏଇ ଭୀମସେନୀ କର୍ପୂର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସନ୍ଧାନ କଲେ ମିଳିବ। ଏହାର ଆୟତନ ମଧ୍ୟ ଆପଣଙ୍କର ଆନୁମାନିକ ଅଳ୍ପ ପରିମାଣର ନେବେ, ଯେମିତିକି ସବୁଯାକ ମିଶେଇକିରି ଅତ୍ୟନ୍ତ ଗୋଟେ ଛୋଟ ପୁଟୁଳା ହେବ। ତେଣୁ ସେଇ ହିସାବରେ ଆପଣ ସବୁ ଆୟତନ କମ୍ କମ୍ ନେବେ। ପରବର୍ତ୍ତୀ କାମ କ'ଣ କରିବେ ନା, ତାକୁ ଗୋଟିଏ ଛୋଟ ପୁଡ଼ିଆ ହିସାବରେ ତାକୁ ବନେଇଦେବେ। ସେ ଯେଉଁ ସବୁଜ ରଙ୍ଗର ଜରି କପଡ଼ାରେ ତିନୋଟି ଜିନିଷ ରଖିଲେ, ପ୍ରଥମ କିଛି ପାନମଧୁରୀ, ଦୁଇ ଗୋଟି ସବୁଜ ରଙ୍ଗର ଅଳେଇଚ ଏବଂ ଅଳ୍ପ କିଛି ଭୀମସେନୀ କର୍ପୂର, ଏ ସମସ୍ତଙ୍କୁ ନେଇକରି ଆପଣ ଗୋଟିଏ ଛୋଟ ପୁଡ଼ିଆ ବନେଇଦେବେ ଏବଂ ତାକୁ ସେଇ ସବୁଜ ରଙ୍ଗର ସୂତା ସହାୟତାରେ ତାର ଚାରିକଡ଼କୁ ବାନ୍ଧିକିରି ତାକୁ ଗଣ୍ଠି ପକାଇଦେବେ। ଗୋଟିଏ ପୁଡ଼ିଆ ହିସାବରେ କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣ ଏହାକୁ ନେଇକରି ମନି ପର୍ସରେ ରଖିବେ। ତେବେ ଆପଣ ଯେଉଁ ମନି ପର୍ସରେ ରଖିବେ, ସେ ସମୟ ନିର୍ଘ ଜାଣି ନିଅନ୍ତୁ। ଶୁକ୍ରବାର ଦିନ ଆପଣଙ୍କର ସୂର୍ଯ୍ୟୋଦୟ ହେବାର 12 ମିନିଟ୍ ଭିତରେ ଆପଣ ଏଇ ପୁଡ଼ିଆଟିକୁ ମନି ପର୍ସ ଭିତରେ ରଖିବେ। ମନେ ରହିଲା, ଯେ ସୂର୍ଯ୍ୟୋଦୟ ହେବାର 12 ମିନିଟ୍ ଭିତରେ ଶୁକ୍ରବାର ଦିନ ଆପଣ ଏହି ପୁଡ଼ିଆଟିକୁ ମନି ପର୍ସ ଭିତରେ ରଖିବେ, ଅନ୍ୟ କେଉଁ ସମୟରେ ନୁହେଁ। ଆପଣଙ୍କର ସୂର୍ଯ୍ୟୋଦୟ କେଉଁ ସମୟରେ ହେଉଛି, ତାକୁ ଆପଣ ଓଡ଼ିଆ ପଞ୍ଜିକାରୁ ପାଇପାରିବେ। ଅନେକ ସମ୍ବାଦପତ୍ରରେ ଆପଣଙ୍କର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଲେଖାଯାଉଛି, କ୍ୟାଲେଣ୍ଡର ମାନଙ୍କରେ ମଧ୍ୟ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଲେଖା ହେଉଛି। ଅତଏବ ଆପଣ ଯେଉଁ ଶୁକ୍ରବାର ଏ କ୍ରିୟାଟିକୁ କରିବେ, ସେଇ ଶୁକ୍ରବାର ଆପଣଙ୍କର ସୂର୍ଯ୍ୟୋଦୟର 12 ମିନିଟ୍ ମଧ୍ୟରେ ଆପଣ ଏଇ ସବୁଜ ରଙ୍ଗର ପୁଡ଼ିଆଟିକୁ ନେଇକରି ମନି ପର୍ସରେ ରଖିବେ। ତେବେ ଆପଣ ସେତେବେଳକୁ ସ୍ନାନ କରିଥିବା ଦରକାର। ବିନା ସ୍ନାନ ଶୌଚରେ ଆପଣ ଏ କ୍ରିୟାଟିକୁ କରିବେ ନାହିଁ। ମନି ପର୍ସରେ ରଖିସାରିଲା ପରେ ଆପଣ ଶ୍ରୀମ୍ ଏହି ଶବ୍ଦଟିକୁ ଅଧଘଣ୍ଟା ପାଇଁ ମାନସ ଜପ କରିବେ, ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ଆପଣ ଏହି କ୍ରିୟାଟିକୁ କରନ୍ତୁ ଏବଂ ଯେତେ ଗୁଡ଼ିଏ ମନି ପର୍ସ ଆପଣ ପରବର୍ତ୍ତୀ କାଳରେ ପରିବର୍ତ୍ତିତ କରିବେ, ନୂଆ ପର୍ସ ପାଇଁକି ଆଉ ନୂତନ ପୁଡ଼ିଆ କରିବା ଦରକାର ନାହିଁ। ଏଇଥିରୁ ପୁଡ଼ିଆଟି ବାହାର କରିକିରି ଆପଣ ନୂଆ ପର୍ସରେ ବି ଭରିପାରନ୍ତି ଏବଂ ଏ ପର୍ସକୁ ପରିତ୍ୟାଗ କରିଦେଇ ପାରନ୍ତି। ଯଦି ନୂଆ ପର୍ସ କିଣିବେ, ତେବେ ଏହି ବ୍ୟବସ୍ଥା କରିବେ। ଏବଂ ଯଦି ଜରି କପଡ଼ାରେ ଏହାକୁ ରଖୁଛନ୍ତି, ମୁଁ ଯାହାଟା ପୂର୍ବରୁ କହିଲି, ଏ ଛୁଆଁଛୁତ ହେବ ନାହିଁ। ଗୋଟେ ଥର ପ୍ରୟୋଗରେ ଆପଣଙ୍କର ମନି ପର୍ସରେ ସବୁବେଳେ ଟଙ୍କା ପଇସା ଭରି ହେଇକି ରହିବ। ତତ୍ସହ ଗୃହରେ କିମ୍ବା ଦୋକାନରେ ମଧ୍ୟ ଆପଣଙ୍କର ଧନ ବୃଦ୍ଧି ଘଟିବ। ଅତ୍ୟନ୍ତ ସୂକ୍ଷ୍ମ କ୍ରିୟା ଇଏ। ଏହି କ୍ରିୟାଟି କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଶରୀରର ମୂଳାଧାର ଚକ୍ରଟି ଜାଗ୍ରତ ହୋଇଥାଏ ଏବଂ ମୂଳାଧାର ଚକ୍ରଟି ଜାଗ୍ରତ ହେଲେ ଇଏ ମାତା ଲକ୍ଷ୍ମୀକୁ ଚୁମ୍ବକ ଭଳି ଆକର୍ଷଣ କରେ। ତେଣୁକରି ଏଇ ଯେଉଁ ତିନୋଟି ବସ୍ତୁ ଆପଣଙ୍କର ସବୁଜ କପଡ଼ା ଭିତରେ, ଇଏ ଅତ୍ୟନ୍ତ ଶକ୍ତିଶାଳୀ ମହାଲକ୍ଷ୍ମୀକୁ ଆକର୍ଷିତ କରିବାର। ମାନେ ଏଇ କ୍ଷୁଦ୍ର ଉପାୟଟିକୁ କରିକି ଦେଖନ୍ତୁ। ଯଦି ଆପଣଙ୍କର ମନି ପର୍ସରେ ବାରମ୍ବାର ପଇସା ପତ୍ର ଅଭାବ ରହୁଛି, ସକାଳେ ଯେତେ ଆପଣଙ୍କର ପଇସା ପଶୁଛି, ଯଦି ରାତି ବେଳକୁ ସିଏ ପୁରା ଫାଙ୍କା ହେଇଯାଉଛି ଏବଂ କେଉଁଠୁ ଆଉ ଧନ ଆଗମନ ଘଟୁନାହିଁ, ଏଇ ପ୍ରକ୍ରିୟାଟିକୁ କରିକି ଦେଖନ୍ତୁ। ଦେଖିବେ ଆଜେ ବାଜେ ଖର୍ଚ୍ଚ ମଧ୍ୟ ବନ୍ଦ ହେଇଯିବ ଏବଂ ଆପଣଙ୍କର ମନି ପର୍ସଟିରେ ସବୁବେଳେ ଟଙ୍କା ପଇସା ଭରପୁର ହେଇକି ରହିବ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ, ଯେଉଁମାନେ କି ଏଇଭଳି ଟଙ୍କା ପଇସା ଜନିତ ଅଭାବ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ନିଶ୍ଚିତ ଭାବେ ଏଥିରୁ ଉପକୃତ ହେବେ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।